ତାପରେ ମୋ ମା ଗୋଟେ ଭାଇ ଭାରି ବିଚିତ୍ର ପ୍ରାଣୀ। ତା ପାଇଁ ବୋଲିକି 10th class ଯାଏଁ ମୋର ଗୋଟେ ଝିଅ ପିଲା ସାଙ୍ଗ ତ ଦୂରର କଥା, ଗାର୍ଲଫ୍ରେଣ୍ଡ ବି ନଥିଲେ। ମୋତେ ସବୁଦିନେ ସ୍କୁଲର ଯେଉଁ ନୀଳିଆ ପ୍ୟାଣ୍ଟ, ଧଳା ସାର୍ଟରେ ଇନ୍ କରିକି ପଠେଇବ। ସେଥିରେ ପୁଣି ଚୁଟିଟା ଆଜ୍ଞା କୁଣ୍ଡେଇ ଦେଇଥିବ ଯେ କଟନ୍ ସାର୍ଟ ଯେମିତି ଆଇରନ୍ କରାହେଇଛି, ତେଲ ଲଗେଇ ଦେଇଥିବ, ଏଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ। ସେତିକିରେ ବି ଯଦି ମୁଁ ମୋ ମାଆକୁ ପଚାରି, "ମା, ମୁଁ କେମିତି ଦେଖାଯାଉଛି?" "ହା ପୁଅ, ତୁ ପୁରା ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାଯାଉଛୁ।" ମୁଁ ସେଇ କନଫିଡେନ୍ସ ସବୁଦିନ କଲେ ସ୍କୁଲ ଯାଏ। ସ୍କୁଲ ଗଲେ ଯେହେତୁ ପୁଅ ପିଲାଟା, ଭଲ ପାଇବି ଯାହା କହିଲେ। ଗୋଟେ ଝିଅକୁ ପସନ୍ଦ ହେଲା। ମୁଁ କହିଲି, ମୋ ମା ତ ମୋତେ ସବୁଦିନ କହୁଛି ମୁଁ ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାଯାଉଛି। ମୁଁ କହିଲି କି, "ଲିଲି, I love you, ଚାଲ ଆମେ ଏକା ସାଥେ ଟ୍ୟୁସନ୍ ଯିବା, ଏକା ସାଥେ ପାଠ ପଢ଼ିବା, ଏକା ସାଥେ ଭଲ ପାଇବା ପାଇଁ ହେବା।" ମୋତେ ଗୋଟେ ଜାବଡ଼ା ମାଇଲା। ମୋତେ କହିଲା କି, ତମ ଘରେ କ୍ଷୀର ଗରମ କରୁଥିବା ସସ୍ପେନ୍ ଥିବ? ମୁଁ କହିଲି, ହଁ ଅଛି। ତାକୁ ଆଣିବୁ? ମୁଁ କହିଲି, ହଁ ଆଣିଲି। ଓଲଟେଇ ଦେବୁ? ମୁଁ କହିଲି, ଓଲଟେଇ ଦେଲି। ଯେତେ ବଳ ଅଛି କାନ୍ଥରେ ବାଡ଼େଇବୁ? ମୁଁ କହିଲି, ହଁ ବାଡ଼େଇଲି। ଡିଟୋ ତୁ ସେମିତି ଦେଖାଯାଉଛୁ। ହେଲେ ବି ଭାଇ, ମୁଁ ଘରକୁ ଗଲି, ମୋ ମାଆକୁ ପଚାରିଲି, "ମା, ମୁଁ କେମିତି ଦେଖାଯାଉଛି?" "ପୁଅ, ତୁ ପୁରା ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାଯାଉଛୁ।"